ଏଟା ତେଲାପିଆ।
କେଲାପିଆ।
ତେଲାପିଆ, ତେଲାପିଆ।
ତେଲାପିଆ ବଗୁଲା ମୁଆଁ ମାଛର ନାଁ ପୁରା ଅଜବ। ଏଇଟା ଗୋଟେ ମନ୍ଦାର ଆଉ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ହିଁ ଭଲରେ ଅଛି। And so much welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ଗତକାଲି ଭିଡ଼ିଓ ପକାଇ ପାରିନଥିଲି, କିଛି ପ୍ରୋବ୍ଲେମ୍ ଥିଲା ସେଇ ଲାଗି। ଆଉ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଉ ଟିକେ ଗଛ ଫଛ ଟିକେ ସକାଳୁ ଲଗେଇବାର ଥିଲା। କାଲିଠୁ ଆଣିକି ରଖିଲେଣି ସେ, ସନ୍ଧ୍ୟାବେଳୁ ନର୍ସରୀରୁ ଆଣିକି ରଖିଲେଣି ଯେ ଦୁଇଟା ଟଗର ଆଉ ଗୋଟେ ମନ୍ଦାର ନଥିଲା। ଏଗୁଡ଼ା ମାନେ ଥିଲା ଆଗରୁ, କିନ୍ତୁ ଡେଲି ପୂଜା ପାଇଁ ଦୁଇ ଦୁଇଟା ହେଇଯାଏ ଘରେ ଥିଲେ। ତ ସେଗୁଡ଼ା କେବେ ବଢ଼ିବ ତ ଜଣା ନାହିଁ। ନେଇ ଆସିଛନ୍ତି ଯେହେତୁ ମୁଁ ଲଗେଇଦେଲି। ଆଉ ଏବେ ସବୁ ଘର କାମ ସାରିବା। 7:30 ବାଜିଗଲାଣି। ଆଉ 7ଟାରୁ ମୁଁ ଲାଗିଛି, 7ଟାରୁ ଉଠି ପଡ଼ିଲି ଠିକି, ମାନେ ମୁହଁଟା ଜଷ୍ଟ ୱାଶ୍ କରିକି ତାପରେ ସାଙ୍ଗେ ସାଙ୍ଗେ ମୁଁ ଯାଇକି ଗଛପତ୍ରରେ ଲାଗି ପଡ଼ିଲି। ଆଉ ଅଧା ଘଣ୍ଟା ଲାଗିଲା ମୋତେ ମାଟି ଫାଟି ଆଉ ତା'ର ଖତ ମତ ସବୁ ଦେଇ ଦୁଆକି ଲଗେଇବାକୁ। ଆଉ ଏବେ ସରିଗଲା। ଏବେ ସବୁ ଘର କାମ ସାରିବା, ଝାଡ଼ୁ ପୋଛା ସବୁ ଅଛି, ଆଉ ଚା ଫା ଟିକେ ବନେଇବା, ପିଇବା, ତାପରେ ଗାଧୁଆ ଗାଧି କରିବାକୁ ଯିବା। ଆଉ ଦେଖାଉଛି ମୁଁ କ'ଣ ଗଛ ଲଗେଇଲି, କହି ତ ଦେଲି, ଆଉ କେମିତି କ'ଣ ଲଗେଇଲି ଦେଖିବେ ଚାଲନ୍ତୁ। ପୁରା ଛୋଟ ଛୋଟ ଚାରା ଭଳିଆ ହେଇଛି ଗଛ ଗୁଡ଼ା, ଆଉ ନହେଲେ ବଞ୍ଚିବନି, ବଡ଼ ଗଛ ଆଣିଲାକୁ ବଞ୍ଚୁନି, ସେ ଲାଗି ଟିକେ ଛୋଟ ଦେଖିକି ଆଣିଛୁ। ମାଛ ଟିକେ ଆଣିବାକୁ ଯିବା ମାର୍କେଟ, ଆଉ ସେଇ ଲାଗି ଟିକେ ଜଲ୍ଦି ଜଲ୍ଦି ଟିକେ ଶୀଘ୍ର ଉଠିକି ଆଜି କାମ ଫାମ ସାରି ଦେଇଥିଲି। ଏବେ ଟିକେ ଘର କାମ ଗୁଡ଼ା ଟିକେ ସାରି ସୁରା ଦେବା, ତାପରେ ଖାଇ ଖୁଆଇକି ଦୁଇ ଜଣ ଟିକେ ବାହାରି ଯିବା ମାର୍କେଟ। ମାର୍କେଟରେ ଟିକେ କ'ଣ ଆଣିବାର ଅଛି, ବୁଲି ବୁଲାଇକି ଆସିବା ସକାଳୁଆ, ଆଉ ମାଛ ଫାଛ କ'ଣ ଟିକେ ପାଇଲେ ଆଣିବା। ଆଉ ତ ମାର୍କେଟରୁ ଆସିଲା ପରେ ଆପଣମାନଙ୍କ ସହ ମୁଁ କଥା ହେଉଛି। ତ ଏବେ ଚାଲନ୍ତୁ, ଟିକେ କ'ଣ ଗଛ ଲଗେଇଛି ଟିକେ ଦେଖିଦେବେ। ଖରା ଗରମ ପ୍ରବଳ ହେଲାଣି। ଓ ଚୁଁ ଚୁଁ, ଏଗୁଡ଼ା ତାଙ୍କର କାରବାର ଚଲେଇଛନ୍ତି। ମାଟି ଫାଟି ପକେଇକି ପୁରା କାଦ ମାଦ କରିଦେଲେ। ତାକୁ ଟିକେ ଏବେ ବାଲକୋନିଟାକୁ ବି ଟିକେ ୱାଶ୍ କରିବାକୁ ପଡ଼ିବ, କାହିଁକି ନା ମାଟି ଫାଟି ପକେଇକି ତାକୁ ପୁରା ବର୍ବାଦ କରିଦେଲି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି କ'ଣ ଗଛ ଲଗେଇଛି। ମନ୍ଦାର ପୁରା ଗନ୍ଦା କରିଦେଇଛି, ଏଗୁଡ଼ା ପୁରା ଧୋଇବାକୁ ପଡ଼ିବ, ସେତେ ପର୍ଯ୍ୟନ୍ତ କାଦ। ଆଉ ଏଇଠି ଦେଖନ୍ତୁ, ଏଇ ତିନିଟା ଗଛ ଲଗେଇଛି। ଏଇଟା ଗୋଟେ ମନ୍ଦାର, ଆଉ ଏଇ ଦୁଇଟା ଛୋଟ ଚାରା ଗୁଡ଼ା, ଏଗୁଡ଼ା ଟଗର। ଏଇ ଯେଉଁ ଛୋଟ ଛୋଟ ଫୁଲ ଫୁଟେ ସେଇ ଟଗର ଏଗୁଡ଼ା। ଏଗୁଡ଼ା ସବୁ ସାୱାର ଦେବାର ଅଛି। ଆଉ ଖାଲି ମୂଳରେ ପାଣି ଦିଆହେଇଯିବ, ଉପରୁ ତାକୁ ଟିକେ ପାଣି ଦେବି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ମନି ପ୍ଲାଣ୍ଟ ବଢ଼ିକି ପୁରା ସେମୁଣ୍ଡ ପହଞ୍ଚିଗଲାଣି। ଏଗୁଡ଼ା ପାଣି ଲଗେଇ, ମାନେ ଲଗେଇକି ପାଣି ଦେଇଦେଇଛି। ଆଉ ତ ଚାଲନ୍ତୁ, ମୁଁ ଏବେ ଟିକେ ଘର ଓଳାଓଳି କାମଟା ସାରିଦିଏ, ଆଉ ତାପରେ ଆପଣମାନଙ୍କ ସହ କଥା ହେଉଛି। ମାର୍କେଟରେ ଯଦି ସମ୍ଭବତଃ କଥା ହେବି, ନହେଲେ ଘରକୁ ଆସିଲା ପରେ କଥା ହେବି। ଆଉ ତ ଚାଲନ୍ତୁ, ମୁଁ ଆଗ ଟିକେ କାମ ଫାମ ସାରିଦିଏ। ଆଉ ତଣ୍ଟି ଫଣ୍ଟି ଶୁଖିଲାଣି, ଟିକେ ଚା ପାଣି ଟିକେ ପିଇବା। ହାତର ମେହେନ୍ଦି ଦେଖନ୍ତୁ, ଛାଡ଼ିନି ସେଦିନଠୁ, ଅଳ୍ପ ଅଳ୍ପ ଛାଡ଼ିଗଲାଣି। ଏଇଟା ଏତେ ଛାଡ଼ିନି ଉପରଟା। ମେହେନ୍ଦି ଡିଜାଇନ୍ ଏତେ ଆସେନି, ଯାହା ପାଚି ଟିକେ କରିଦେଇଥିଲି। ଆଉ ଯେମିତି ସେମିତି ଟିକେ ଗାରେଇ ଗୁରା ପକେଇଥିଲି, କାମ ଚଳା, କାମ ଚଳିଗଲା ସାବିତ୍ରୀ ପାଇଁ। ଆଉ ନିଦ ଛାଡ଼ି ନଥିଲା ଆଜି ଉଠିଥିଲି, କିନ୍ତୁ ଏତେ ଯେଉଁ କାମ କଲି ନିଦ ଛାଡ଼ିଗଲା ପୁରା। ହାତ ଖାଲି ପଡ଼ୁଛି ଖାଲି। ସେଇଟା ଗୋଟେ ଖୁସୁଣି ଟାଇପ୍ର, ମୁଁ ତାକୁ ମାନେ ମାଟିଟା ଟାଣି ହେଇଥିଲା, ଏମିତି ଏମିତି କରିକି କରୁଥିଲି ଯେ ହାତଟା ପଡ଼ୁଛି ବଡ଼, ଛାଡ଼ିଗଲା ନା କ'ଣ କେଜାଣି। ହଉ ଚାଲନ୍ତୁ, ଆଉ ଗପିବିନି ବେଶୀ, କାମ ଫାମ ସାରିବା, ବହୁତ ଲେଟ୍ ବି ହେଇଗଲାଣି। ଆଉ ମାର୍କେଟରୁ ଆସିଲେ ଦେଖାଉଛି କ'ଣ ମାଛ ଆଣିଲେ କ'ଣ ନାହିଁ ଆପଣମାନଙ୍କ ସହ ସେୟାର। ଫ୍ରେଣ୍ଡସ୍, ଏବେ ଚାଲିଲି ଆମେ, ମାନେ ମୁଁ ନୁହଁ, ହଜବେଣ୍ଡଙ୍କ ସାଙ୍ଗରେ ମାଛ ଆଣିବାକୁ। ଆଉ ଭାବୁଥିବେ ଇଏ କ'ଣ ଏମିତି ରେଡ଼ି ସେଡ଼ି ହେଇକି ଯାଉଛି ମାର୍କେଟ। ତ ଏମିତି ଅବସ୍ଥାରେ ମାର୍କେଟକୁ ଗଲେ ପାଗଳଟା କହିବେ, ଏତେ ଖରା ଗରମରେ ଇଏ କ'ଣ ଏମିତି ବେଶଭୂଷା ହେଇକି ଆସିଛି। ତ ମାର୍କେଟ ଯିବା ପୂର୍ବରୁ ସିଏ କ'ଣ କାମରେ ଗଲେ, ସେଇ ଲାଗି ମୋ ପାଖରେ ଟିକେ ଅଧା ଘଣ୍ଟା ଟାଇମ୍ ଥିଲା, ସେ ଲାଗି ଇନଷ୍ଟାର ରିଲ୍ସ ବଗେରା ବନେଇବା ପାଇଁ ମୁଁ ଟିକେ ଏମିତି ତିଆରି ହେଇଯାଇଥିଲି। ଆଉ ଏଗୁଡ଼ାକୁ ଏବେ ଚେଞ୍ଜ କରି କୁରାକି ମାର୍କେଟ ଯିବି, ଏମିତି ଯିବିନି ଭାବନ୍ତୁନି। ଆଉ ରୋଷେଇ ପତ୍ର ଆସିଲେ ପୁଣି ହେବ, ଲେଟ୍ ହେଲାଣି, ସେ ଲାଗି ଆମେ ଏବେ ଯିବୁ, ସୁସଟାଙ୍ଗ ଯିବୁ, ସୁସଟାଙ୍ଗ ପଳେଇ ଆସିବୁ। ଆଉ ସେ ଲାଗି ମୁଁ ଟିକେ ରେଡ଼ି ହେଇଯାଇଥିଲି ଇନଷ୍ଟାରେ ଭିଡ଼ିଓ ଫିଡ଼ିଓ ବନେଇବା ଲାଗି। ଆଉ ଭାବିଲି ଯେ ଶାଢ଼ୀଟା ତ ମାନେ ଖୋଲା ଅଛି, ତାକୁ ତ ୱାଶ୍ କରିକି ରଖିବାକୁ ପଡ଼ିବ, ତ କାହିଁକି ୟୁଟ୍ୟୁବ୍ ଆଉ ଇନଷ୍ଟାର ସର୍ଟସ୍ ଦୁଇଟା ବନେଇ ନିଆଯାଏ।
ତ ସେଇ ଲାଗି ମୁଁ ଟିକେ ରେଡ଼ି ହେଇଯାଇଥିଲି ଏମିତି। ଆଉ ମୁଁ ଅପଲୋଡ଼ କଲେ ସର୍ଟ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ତ ମୁଁ ଚାଲିଲି ଏବେ ଚେଞ୍ଜ କରି କୁରାକି ମାର୍କେଟ ଯିବା। ଆଉ ବହୁତ ଖରା ଗରମ ବି ହେଲାଣି, ଜଲ୍ଦି ଜଲ୍ଦି ଯିବା ମାର୍କେଟ ଆଉ ଜଲ୍ଦି ଜଲ୍ଦି ପଳେଇ ଆସିବା। ତ ଇନଷ୍ଟାରେ ଯେଉଁମାନେ ମୋତେ ଫଲୋ କରିନାହାନ୍ତି, ତ ଯାଇକି ପ୍ଲିଜ୍ ଫଲୋ କରିଦିଅନ୍ତୁ। ମୋ ଇନଷ୍ଟା ଆଇଡ଼ିର ନାଁ ହେଉଛି ଗ୍ଲାମ୍ ୱିଥ୍ ଗାୟତ୍ରୀ, ମାନେ ୟୁଟ୍ୟୁବ୍ର ନାଁ ଯାହା, ଇନଷ୍ଟା ଆଇଡ଼ିର ନାଁ ବି ସେଇଆ। ତ ଆପଣମାନେ ସେଠି ବି ମୋ ରିଲ୍ସ ବଗେରା ଦେଖିପାରିବେ ଆଉ ଏନ୍ଜୟ କରିପାରିବେ ବହୁତ ସାରା। ତ ଚାଲନ୍ତୁ, ଆଉ ବେଶୀ କିଛି ଗପିବାନି, ଲେଟ୍ ହେଲାଣି। ସିଏ ତଳେ ଗାଡ଼ି ନେଇକି ଠିଆ ହେଇଛନ୍ତି ଆଉ ମୁଁ ଆସେ, ଆପଣମାନଙ୍କ ସହ କଥା ହେଉଛି, ମାଛର ରେସିପି ଆପଣମାନଙ୍କ ସହ। ଛୋଟ ଛୋଟ ଗୁଡ଼ା 4ଟା ଆଡ଼େ ହେଲେ ହେବ।
ତାହେଲେ ବି କାଇଁ ହବନି, ବିହନ ହେଇଥିଲା ବି ହଁ।
ଟିକେ ଏଇ ସରୁ ମାଛଟା କି ମାଛ କହିଲ?
ବଗଲା ମୁହଁ।
ବଗଲା ମୁହାଁ, ମାନେ ବଗ ଭଳିଆ ଲମ୍ବା ମୁହଁ ବୋଲି। ତା ମୁହଁଟା କାଟିଦେଲା, ଜଣା ପଡୁନି ବଗୁଲା ଭଳିଆ। ଆଉ ଏଇଟା କି ମାଛଟା ବଡ଼ଟା?
ଏଇଟା ତେଲାପିଆ।
କେଲାପିଆ?
ତେଲାପିଆ, ତେଲାପିଆ।
ତେଲାପିଆ, ବଗୁଲା ମୁହାଁ, ମାଛର ନାଁ ପୁରା ଅଜବ। ହଉ ଦିଅ, ଦିଅ, ଗୋଳେଇ ଦିଅ, ମୁଁ ପକେଇବି ଚାରି ପିସ୍।
ପକେଇ।
ସେଇଠି ଥାଉ, ସେଇ ଗିନାରେ ଥାଉ, ନେଇକି ପକେଇବି।
ଏଠି?
ହଁ, ଲେଟ୍ ହେଲାଣି।
ଗିନାଟା ତ ଇଏ ଅଛି।
ସେଇଠି ପକାଅ, ନେଇଯିବ। ଲେଟ୍ ହେଲାଣି ନା, ଖାଲି ଚାରି ପିସ୍ ଦିଅ, ମୁଁ ପକେଇତେ ପକେଇତେ ଆର ଗୁଡ଼ାକ ଘାଣ୍ଟ।
ଏକାଥରେ ତ ସବୁ ପୁରେଇ ଦେମି ଆଉ।
ଦିଅ। ଦିଅ ତାହେଲେ, ଗୋଳେଇ ଦିଅ, ଖୋଲି ଦିଅ। ହଁ, ପଡ଼ିବନି, ବଡ଼ କଂସାଟା। ସରିଗଲା। ମାଛକୁ ଭାଜି ନେବା, ଲେଟ୍ ହେଲାଣି। ଦିଅ ନା ଟିକେ ଲାଇଟ୍ଟା ଦିଅ ନା, ଅନ୍ଧାରିଆ ଦେଖାଯାଉଛି।
ପଖାଳର ପାଣି ଦେଇଦେବୁ?
ହଁ, ପାଣି ଦେଇଦେଇଛି, ଥଣ୍ଡା ହେଇଯାଇଛି, ଖାଲି ଦହି ଟିକେ ମିଶେଇକି ଖାଇବା ଆଉ।
ଦହି ଅଛି? ଦହି ଥିଲାନି ପରା।
ଥିଲା ନା, ମୁଁ କ୍ଷୀର ଆଣିକି ସଜା ବସେଇକି ଦେଇଥିଲି। ଛକ ଯାଇଥିଲି ନା କାଲି ନା ପରଦିନ ନେଇ ଆସିଥିଲି।
ହଉ, ଯାଅ।
ହୁଁ, ଦିଅ ଦିଅ ସେଟା। ସେଇ ମାଛଟା କୁଆଡ଼େ ଗଲା? ଗୋଟେ ଗୋଟେ, ହଁ, ଭଲ ଭଲ। ଏ ତ ସାପ ଭଳିଆ ହେଇଛି ମାଛଟା। ୟାର ନାଁଟା ହେଉଛି ବଗଲା ମୁହାଁ ମାଛ। ମାନେ ବଗ ଭଳିଆ ତାର ଥୁଣ୍ଟଟା ପୁରା ଥିଲା, ପୁରା ଗୁଜିଆ ହେଇକି ମୁନିଆ ହେଇକି ପୁରା ଥିଲା, ଏତେ ବଡ଼ଟା। ତାର କାଟି ଦେଇଛି, ଜଣା ପଡ଼ୁନି, ଖାଣ୍ଡିଆ ହେଇଯାଇଛି। ତ ସେଟା ହେଉଛି ତେଲାପିଆ ମାଛ ବଡ଼ଟା, ଆଉ ଏଟା ହେଉଛି ବଗୁଲା ମୁହାଁ। ବିଲେଇ ନାନୀ କଞ୍ଚା ଖାଇଯିବ। ବଢ଼ିଆ ଦେଖାଯାଉଛି, ଦେଖନ୍ତୁ। ସେ ଯେଉଁ ଆମର ତୁଡ଼ି ମାଛ କୁହନ୍ତିନି କି, ଏଇଟା ସେଇ ଟାଇପ୍ର ଟିକେ ହେଇଛି ଆଉ ନା, ତୁଡ଼ି ମାଛ ଭଳିଆ ହେଇଛି। ହଉ, କେମିତି କ'ଣ ଟେଷ୍ଟ ଖାଇଲା ବେଳେ ଜଣାପଡ଼ିବ। ଆଉ ନୂଆ ମାଛ ସେଟା ବି, ତେଲାପିଆ ନୂଆ ମାଛ, ଏଇଟା ବି ମୋ ପାଇଁ ନୂଆ। ମୁଁ ଏଇଟା ଖାଇନି, ଫାର୍ଷ୍ଟ ଟାଇମ୍ ଖାଇଲି। ଏଠି ତ ଆଉ ଜାଗା ନାହିଁ, ପୁରା ସେଟିଂ ହେଇଯାଇଛି। ଆକୁ କୁଆଡ଼େ ପକେଇବି? ଏଇଠି ପଡ଼ିଯା। ଆଉ ଆଡ଼ଜଷ୍ଟ କରିନେ, ସେତିକି ଜାଗାରେ ଆଡ଼ଜଷ୍ଟ କରିନେ। ମାନେ ଡ୍ୟୁଟି ଯିବେ 1:15ରେ, ମାଛ ଭଜା ହେଉଛି 12:45ରେ। ମାନେ କେଉଁ ଟାଇପ୍ର ଖିଆଟା ହେବ ଭାବିକି ରଖିଥାନ୍ତୁ। ମାନେ ଖାଇବେନି ତ ଗିଳି ପକେଇକି ପଳେଇବେ। ଆଉ ମାନେ ଲେଟ୍ରେ ଆଣିଲେ, ମାର୍କେଟ ଯାଇଥିଲେ ତ ଲେଟ୍ରୁ ଆଣିଲେ, ମୋର ସେଥିରେ ବିଲକୁଲ ବି ଭୁଲ ନାହିଁ। ତ ମୁଁ ସେଇ ଲାଗି ଟିକେ ବେଶୀ କରି ମାଛକୁ ଏକା ସାଙ୍ଗରେ ପକେଇ ଦେଇଛି। ସେଇ ମାଛଟା ନୂଆ ଆଣିଛନ୍ତି, ସେଟା ଟିକେ ଟେଷ୍ଟ ହେବ ଆଉ ଆର ଗୁଡ଼ା ବି ଟେଷ୍ଟ ହେବ, ସେଇ ଲାଗି ଏକା ସାଙ୍ଗରେ ପକେଇ ଦେଇଛି। କ'ଣ କହିଲେ ପୁଣି ଭୁଲିଗଲି। ବଗଲା ମୁହାଁ ମାଛ, ମାନେ ସେ ଯେଉଁ ଲମ୍ବାଟା, ତାର ଏତେ ବଡ଼ ଥଣ୍ଟଟା ଥିଲା। ଆଉ ଆରଟା କ'ଣ କହିଲେ, ତେଲିପିଆ ନା କ'ଣ କହିଲେ? ଭୁଲ କହିଥିଲେ କ୍ଷମା କରିଦେବେ, ମଜାକ ବନେଇବେନି, କାହିଁକିନା ଭୁଲି ଯାଉଛି। ମାନେ ମାଛର ନାଁ ଗୁଡ଼ା ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି ତ ସେ ଲାଗି ଭୁଲି ଯାଉଛି। ଆଉ ଏଇଠି ଅଛି, ଆଉ ଥରେ ହେବ, ଥରେ କି ଦୁଇଥର ହେବ। କହିଲା ତ ଦୋକାନୀ କହିଲା ପୁରା ଗ୍ୟାରେଣ୍ଟି ଅଛି ଯେ ମାଛ ବହୁତ ଭଲ ଲାଗିବ। ମୁଁ ତାକୁ ପଚାରିଲି ତ ମୁଁ ଏଇଟା ଥରେ ବି ଖାଇନି, ଭଲ ଲାଗିବ ତ?
ନା ହଁ, ବହୁତ ଭଲ ଲାଗିବ। ଆଉ ଆମେ ଟାଇମ୍ ଦେଖିନଥିଲୁ, ମାର୍କେଟରେ ବୁଲୁଥିଲୁ ଏମିତି। ଆଉ ଦି ସିଫ୍ଟ ଅଛି, ଟୋଟାଲି ମନେ ନାହିଁ। 12ଟା 40 ନୁହଁ, 12ଟା 41 ହେଲାଣି। 45 କହୁଥିଲି, 12ଟା 41 ହେଲାଣି। 12ଟା 41 ଟାଇମ୍, 1:15ରେ ବସ୍। ଖାଇବେ କେତେବେଳେ, ପିନ୍ଧିବେ କେତେବେଳେ, ଯିବେ କେତେବେଳେ, ତାଙ୍କୁ ଜଣା। ଖାଇବେନି, ଗିଳି ଗୁଳାକି ପଳେଇବେ। ଆଉ ଝାଳ ବୋହୁନି ଏଇଟା, ମାନେ ମାର୍କେଟରୁ ଆସିଲା ପରେ ମୁଣ୍ଡଟା ବହୁତ ବିନ୍ଧୁଥିଲା। ମୁଣ୍ଡରେ ପାଣି ଢାଳି ଦେଇଛି, ଡାଇରେକ୍ଟ ଗ୍ଲାସ୍ରେ ପାଣି ନେଇକି ଢାଳି ଦେଇଛି, ଟିକେ ଥଣ୍ଡା ହେବ ମୁଣ୍ଡଟା। ହଉ, ମାଛଟା ଭାଜୁଥାଉ, ମୁଁ ସେପଟେ ପଖାଳଟା ଦହି ଟିକେ ଦେଇକି ରେଡ଼ି କରେ। ଆଜି ଆଉ କିଛି ବି କରିହେବନି। ଆଉ ଆମ୍ବ ଆସିଛି, ଆମ୍ବ, ଦହି ପଖାଳ, ଆଉ ତା ସାଙ୍ଗରେ କ'ଣ ମାଛ କହିଲା, ପୁଣି ପୁଣି ଭୁଲିଗଲି, ମାନେ ଅନାମିକା ମାଛ ଭଜା। କଥା କହୁ କହୁ ଆପଣଙ୍କ ସାଙ୍ଗରେ ମାଛ ପଡ଼ିଗଲା ନା କ'ଣ? ଆରେ ହୋଇରେ ନାରଣ, ଇଏ ତ ନା ନା ନା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଛାନିଆ ମାନିଆ ହେଲେ ଏମିତି ହିଁ ହୁଏ। ବାକି ପଡ଼ିନି ମୋ ମାଛ, ପଡ଼ିନି, ପୁରା ଲାଲ ଲାଲ ହେଇଛି। ଆଉ ଟିକେ ହେଇଥିଲେ ପଡ଼ିଯାଇଥାନ୍ତା। ଆଉ ଇଏ ଦେଖନ୍ତୁ, ପୁରା ବଙ୍କୁଲି ବାଡ଼ି ଭଳିଆ ସେ ବାଙ୍କି ଗଲାଣି। ଆରେ ଓଲଟରେ ଇୟାର ବହୁତ ରଙ୍ଗ, ପୁରା ସାପଙ୍କ ଭଳିଆ ଦେଖାଯାଉଛି ଇଏ। କି ଭାଙ୍ଗିଦେଲି ଆଉ ସତ୍ୟାନାଶ। ଏଇଟାକୁ ଗୋଟା ମିଶା ଖାଇବି ବୋଲି ଭାବିଥିଲି, ଓଲଟେ ଓଲଟଉ ଭାଙ୍ଗିଦେଲି। ଏଗୁଡ଼ା ସବୁ ଅଛନ୍ତି ମାଛ। ମାଛ ଏଇଟା କ'ଣ ଲାଞ୍ଜ, ଇଏ ମଡ଼ିଗଲାଣି, ଇଏ ଭାଙ୍ଗିଗଲାଣି, ଏମାନେ ସବୁ ଠିକ୍ ଅଛନ୍ତି। ଆଜି ଓନ୍ଲି ମାଛ ଭଜା ଯିବ, ପଖାଳ ସାଙ୍ଗରେ ଖିଆଯିବ। ମାଛ ଝୋଳ ରେସିପିଟା ଆଉ କେତେବେଳେ ଦେବି। ଆଉ କ'ଣ କ'ଣ ସବୁ ଆସିଲା ମାର୍କେଟରୁ, ସେଗୁଡ଼ା ବି ପରେ ଦେଖାଉଛି। ଖାଲି ଟିକେ ଖାଲି ଖାଇକି ସାରିକି ବାହାରି ଯାଇ ସାରନ୍ତି, ନହେଲେ ସେଇଟା ଖିଚ ଖିଚ ହେବେ। ତ ଖାଇ ଖୁଆଇକି ବାହାରି ସାରନ୍ତି, ତାପରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆଉ ମୁଁ ବି ଟିକେ ଖାଇସାରେ, ପେଟ ପୂଜା ଆଗ, ତାପରେ ଆଉ। ତ ଯାହା ହଉ, ସମୟରେ ଏଇଠି ପଖାଳ, ମାଛ ଭଜା ସବୁ ରେଡ଼ି ହେଇଗଲା। ଦେଖି ନିଅନ୍ତୁ କେମିତି କ'ଣ ହେଇଛି। ବହୁତ ବ୍ୟସ୍ତରେ ଅଛି। ଆଉ ଏଠି ମାଛଟା ଯେଉଁଟା ଗୋଟା ମିଶା ରଖିବାକୁ କହିଥିଲେ, ସେଇଟା ଦୁର୍ଭାଗ୍ୟବଶତଃ ଭାଙ୍ଗିଦେଲି। ଆଉ ଆମ୍ବ, ପିଆଜ, ଏତିକି ବାସ୍, ଆଉ କିଛି ନାହିଁ। ତ ଏଇଠି ରହିଲା ପଖାଳ, ଏଇଟା ତାଙ୍କର, ଏଇଟା ମୋର। ଆଉ ଏଇଠି ରହିଲା ମାଛ ଭଜା। ଏଇଟା ଗୋଟା ମାଛଟା ଯେଉଁ ରଖିବି କହୁଥିଲି, ଭାଙ୍ଗିଗଲା, ଦୁଇ ଫାଳ ହେଇଗଲା, ଏକ ଦୁଇ, ମାନେ ଗଣ୍ଡି ମୁଣ୍ଡ ସବୁ ଅଲଗା। କେତେ ବଢ଼ିଆ ଭାବରେ ଭାଜିଛି ଦେଖନ୍ତୁ, ପୁରା କୁଡ଼କୁଡ଼ିଆ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ଏଇଠି ପିଆଜ, ଏଇଠି ଆମ୍ବ। ଆମ୍ବ ଗୁଡ଼ା ଟିକେ ନରମ ହେଇଛି, ସେ ଲାଗି ତାକୁ ଏମିତି ଗୋଟା ମିଶା ଖାଇବାକୁ ପଡ଼ିବ। ଆଉ ଏଠି ଆମ୍ବ, ପିଆଜ ଏମିତି ରହିଲା। ଆଉ ଆମ୍ବ, ପିଆଜ, ମାଛ ଭଜା, ପଖାଳ, ବାସ୍। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।